ନିମାପଡ଼ାରେ ପ୍ରଭାତୀଙ୍କ ପାଇଁ ବଢୁଛି ଅଡୁଆ। ନିଜ ସ୍ୱାମୀଙ୍କୁ ଧରି ନିର୍ବାଚନ ମଇଦାନରେ ଏବେ ଅପା। ଦିଲୀପ ନାୟକଙ୍କ ଗୁପ୍ତ ବୈଠକର ଉଦ୍ଦେଶ୍ୟ କ'ଣ? କାହାକୁ ମିଳିବ ବିଜେପି ଟିକେଟ? ଓଡ଼ିଶା ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଏବେ ସମୀର ଦାସଙ୍କୁ ନେଇ ବଢୁଛି ଦ୍ୱନ୍ଦ୍ୱ। ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ରାଜନୀତି ରୋଚକ ମୋଡ଼ ନେବାକୁ ଲାଗିଛି। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଭିନ୍ନ ଦଳ ପକ୍ଷରୁ ଚାଲିଛି ସମରସଜ୍ଜା। ଜାତୀୟ କଂଗ୍ରେସ ଆଗାମୀ ସାଧାରଣ ନିର୍ବାଚନରେ ପ୍ରାର୍ଥୀ ଦେବ କି ନାହିଁ, ତାହା ଏବେ ସନ୍ଦେହରେ। ସେପଟେ ବିଜେପି ଭିତରେ ଥିବା ଦଳୀୟ କନ୍ଦଳ ରାସ୍ତାରେ ପଡ଼ି ହାଟରେ ଗଡ଼ିଲାଣି। ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା ଏବଂ ଦିଲୀପ ନାୟକଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ଧୀରେ ଧୀରେ ପଦାକୁ ଆସିବାକୁ ଲାଗିଲାଣି। ପ୍ରଭାତୀ ପରିଡ଼ା ଓ ଦିଲୀପ ନାୟକ ଉଭୟ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ଦାୟିତ୍ୱରେ ଥିଲାବେଳେ ଏବେ ଦୁଇ ଜଣଙ୍କ ମଧ୍ୟରେ ଟିକେଟ ପାଇଁ ଚାଲିଛି ଛକାପଞ୍ଝା। ଗୋଟିଏ ନିର୍ବାଚନ ମଣ୍ଡଳୀରୁ ତିନି ତିନି ଥର ପରାସ୍ତ ହେବା ପରେ ବି ପ୍ରଭାତୀଙ୍କ ମନ ଭରୁନାହିଁ। ପୁଣି ସେ ଟିକେଟ ଆଶା କରି ବସିଛନ୍ତି। କିନ୍ତୁ ଟିକେଟ ଏଥର ତାଙ୍କର ଆଉ ନାହିଁ। ଗୋଟିଏ ନିର୍ବାଚନ ମଣ୍ଡଳୀରେ ପ୍ରଭାତୀଙ୍କର ତିନି ତିନି ଥର ପରାସ୍ତ କର୍ମୀଙ୍କ ମନୋବଳ ଭାଙ୍ଗିଥିଲା ବେଳେ ତଥାପି କର୍ମୀଙ୍କ ବିରୋଧରେ ଯାଇ ପ୍ରଭାତୀ ଦଳୀୟ ଟିକେଟ ପାଇଁ ମନ ବଳାଇଥିଲେ। ଏବେ ଟିକେଟ ନ ମିଳିବା ସିଗ୍ନାଲ ମିଳିବାରୁ ନିଜ ସ୍ୱାମୀ ଶ୍ୟାମସୁନ୍ଦର ନାୟକଙ୍କୁ ସାଙ୍ଗରେ ଧରି ବିନା କର୍ମୀରେ ନିର୍ବାଚନ ମଣ୍ଡଳୀ ବୁଲିବା ଏବେ ଦଳୀୟ କନ୍ଦଳକୁ ଆହୁରି ଉଗ୍ର ରୂପ ଦେଇଛି। ସେପଟେ ଦିଲୀପ ନାୟକଙ୍କ ଉପରେ ବିଜେପି କର୍ମୀମାନେ ଆସ୍ଥା ପ୍ରକଟ କରିଥିଲା ବେଳେ ଦିଲୀପ ଟିକେଟ ପାଇଁ ଲଢ଼ନ୍ତୁ ବୋଲି ଚାହୁଁନାହାନ୍ତି ପ୍ରଭାତୀ। ସେପଟେ ଗଲା 3 ଶତାବ୍ଦୀ ଧରି ବିଜେଡିରୁ ସମୀର ରଞ୍ଜନ ଦାସ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ଜିତି ଆସୁଥିଲା ବେଳେ ଏଥର ବି ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ ସମୀରଙ୍କ ଦବଦବା ରହିବ ବୋଲି ଆଶା କରାଯାଉଛି। ସମୀରଙ୍କୁ ମନ୍ତ୍ରୀ ପଦରୁ ହଟାଇ ସଂଗଠନ ସଜାଡ଼ିବା ଦାୟିତ୍ୱ ମିଳିବା ପରେ ସମୀର ଏବେ ପୁଣି ଫର୍ମକୁ ଫେରିଛନ୍ତି। ଘର ଘର ବୁଲିବା ଆରମ୍ଭ କରିଦେଇଛନ୍ତି। ସେପଟେ ଗତ 2 ଦିନ ତଳେ ଦିଲୀପଙ୍କ ଗୁପ୍ତ ବୈଠକ ଏବେ ପ୍ରଭାତୀଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଶତାଧିକ ବିଜେପି କର୍ମୀ ଓ ଗୋପର ନବନିର୍ବାଚିତ ଜିଲ୍ଲା ପରିଷଦ ପ୍ରମୋଦ କୁମାର ରାୟ ସଭାରେ ଉପସ୍ଥିତ ରହି ଦିଲୀପଙ୍କ ସହ ଯୋଡ଼ି ହେବା ସହିତ ଶପଥପାଠ କରିଥିଲେ। ଯଦି ଦିଲୀପଙ୍କର ଏଭଳି କାର୍ଯ୍ୟକ୍ରମ ଜାରି ରହେ, ତାହେଲେ ପ୍ରଭାତୀ ଅପା ଏଥର ସାଧାରଣ ନିର୍ବାଚନରେ ହୋଇଯିବେ ସଫା। ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।